ହାଡ଼ ଭଙ୍ଗା ଶୀତ ପଡ଼ିଥିଲା। ସନ୍ଧ୍ୟାବେଳ ପାଖାପାଖି 6ଟା। ବିପୁଲ ନିଜ ସାଙ୍ଗ ସହିତ ସିନେମା ହଲରୁ ବାହାରିଲା।
କ'ଣ ହେଲା ବିପୁଲ, ଅଟକି ଗଲୁ?
ଆରେ ସାଙ୍ଗ, ମୋ ଜୋତାରେ ଟିକେ ମାଟି ଲାଗିଯାଇଛି। ସେ ସାମ୍ନାରେ ଜୋତା ପଲିସ ବାଲା ବସିଛି, ସେଇଠୁ ଟିକେ ମୁଁ ପଲିସ କରି ଆଣେ। ମୋ ଜୋତାରେ ଟିକେ ମାଟି ଲାଗିଯାଇଛି, ଟିକେ ଭଲକିନି ଚମକେଇ ଦବ।
ଆଣ ପୁଅ, ମୁଁ ଭଲରେ ପଲିସ କରିଦଉଛି।
ଗୋଟେ ମିନିଟ୍, ପୁଅ କାହାକୁ କହିଲୁ? ମେ ଜୋତା ପଲିସ କଲା ବାଲା ଲୋକ ବି ମୋ ସହିତ ସମ୍ପର୍କ ଯୋଡ଼ିବ? ସମ୍ପର୍କ ଦେଖିକି ଅଧିକ ଟଙ୍କା ନେବ ନା କ'ଣ? ହଁ, ରୋହିତ, ସେଇ ସାମ୍ନାରେ ଗରମ ଗରମ ମକାକୁ ଦେଖି ମନ କ'ଣ ହେଇଗଲାଣି ମ। ଏଇଭଳିଆ ଶୀତର ବି ବଢ଼ିଆ ମଜା ନାଇଁ? ସୁନ୍ଦର ସୁନ୍ଦର ସ୍ୱେଟର ପିନ୍ଧିବ, ଜ୍ୟାକେଟ ପିନ୍ଧିବ, ଗରମ ଗରମ ଜିନିଷର ଆନନ୍ଦ ହିଁ କିଛି ଅଲଗା ନାଇଁ? ଟିକେ ଠେଲାବାଲା ଠାରୁ ଦିଟା ଗରମ ଗରମ ମକା ନେଇକି ପଳେଇଲୁ ଗଲୁ।
ଏଇ ଜୋତା ପଲିସ ହେଇଗଲା ଆଜ୍ଞା।
ତମେ ମାନେ ଯେତେ ଟଙ୍କା ରୋଜଗାର କରିଥିଲେ ବି ରହିବ ଭିକାରୀ, ଗୋଟେ ସ୍ୱେଟର ବି କିଣିପାରିବନି। ସେଇ ଫଟା ଚାଦର ପିନ୍ଧିକି ଏଇ ଫୁଟପାଥରେ ରହିବ। ନିଅ, 5 ଟଙ୍କା ନିଅ।
5 ଟଙ୍କା ହେଲେ ଜୋତା ପଲିସ ତ 20 ଟଙ୍କା ହେଲାଣି। ଆପଣ ଡବଲ ପଲିସ କରିବାକୁ କହିଥିଲେ।
ମୁଣ୍ଡ ଫୁଣ୍ଡ ଖରାପ ନା କ'ଣ? ହଁ, 2 ଟଙ୍କାର ସେ ପଲିସ ଖୋଳ ହବନି ତୋର, 20 ଟଙ୍କା। 5 ଟଙ୍କା ରଖିବାର ଅଛି ରଖ, ନା ଏଇଟାକୁ ବି ମୁଁ ନେଇଯିବି।
ବିଚାରା ବୁଢ଼ା ମୋଚି ବି କ'ଣ କହିଥାନ୍ତା, ଚୁପଚାପ 5 ଟଙ୍କା ରଖିଦେଲା। କାହିଁକି ନା ତା ପରିବାରକୁ ବି ସେ ସମ୍ଭାଳୁଥିଲା। ସେଇ 5 ଟଙ୍କାର ମୂଲ୍ୟ ବି ବହୁତ ଥିଲା। ବିପୁଲ ନିଜ ସାଙ୍ଗ ସହିତ ଗାଡ଼ିରେ ବସିକି ଚାଲିଗଲା। ସେ ଗୋଟିଏ ଧନୀ ଘରର ଛୁଆ ଥିଲା। ଗରିବ ଲୋକଙ୍କ ପାଇଁ ତା ମନରେ ଟିକେ ବି ଆଦର ନଥିଲା। ମୋଚିର ନାଁ ଥିଲା ରାମେଶ୍ୱର। ସେ ଘରେ ପହଞ୍ଚିଲା।
କ'ଣ ହେଲା ମାଳତୀ, କିଶନ ଏବେ ଯାଏଁ ଘରକୁ ଆସିନି?
ଆସୁ ଆସୁ ନାତି ମୁହଁ ଦେଖିବାର ଅଛି ନାଇଁ? ନ ଦେଖିଲେ ତମର ହଉନି ଯେମିତି।
କ'ଣ କରିବି ମାଳତୀ, ପୁଅ ବୋହୂ ଗଲା ପରେ କିଶନ ଆମ ଜେଜ ଜେଜେମାଙ୍କ ଦାୟିତ୍ୱ, ଆଉ ଆମେ ତା ପାଇଁ କ'ଣ କରିପାରୁଛୁ?
ଜେଜ, ତମେ ପୁଣି ଥରେ ତମ ମନ ଖରାପ କରିଦେଲ ନା? ମୁଁ ତମ ସହିତ ଆଉ କଥା ହେବିନି।
ଏ କିଶନ, ତୁ କାହିଁକି ଏତେ ରାଗୁଛୁ କହିଲୁ? ହଉ ନେ, ମୁଁ ମନ ଖରାପ କରୁନି। ଆহ, ଦୁଇ ଜଣ ସାଙ୍ଗରେ ରୁଟି ଖାଇବା।
ଜେଜେ, ମୁଁ ବି ଏବେ 12th pass କରିସାରିଲିଣି। ମୁଁ ବି ଆଉ କିଛି ଦିନ ପରେ ଚାକିରି କରିବି। ତାପରେ ଆମର କୌଣସି ଚିନ୍ତା ନାହିଁ।
ତୁ ବାସ୍ ଟିକେ ଭଲ ପାଠ ପଢ଼ ଆଉ ଜୀବନରେ କିଛି ହେଇଯା, ଆମର ତ ଏତିକି ଇଚ୍ଛାରୁ ପୁଅ।
ଜେଜ, ମୁଁ OBC କୋଟାରେ ଗୋଟେ ଫର୍ମ ଫିଲ୍ଅପ୍ କରିଥିଲି, ସେଇଥିରେ ମୋତେ ଗୋଟେ କଲେଜରେ ଆଡ଼ମିସନ୍ ହେଇଯାଇଛି।
ବାহ, ଏଇଟା ତ ଭଲ କଥା। ମୁଁ ତୋ ପାଇଁ ବହୁତ ଖୁସି।
ତା ପରଦିନ କିଶନ ଯାଇ କଲେଜରେ ପହଞ୍ଚିଲା। OBC quota ପାଇଁ ତାର ଭଲ କଲେଜରେ ଆଡ଼ମିସନ୍ ହେଇଗଲା। ବିପୁଲ ବି ସେଇ କଲେଜରେ ପଢୁଥିଲା।
ଆରେ ସାଙ୍ଗ ବିପୁଲ, ଆଜି ଥଣ୍ଡା ବହୁତ ଜୋରେ ବଢ଼ିଯାଏନି? ତୋ କୋଟଟା ବଢ଼ିଆ ଲାଗୁଛି।
ହଁ, ବଢ଼ିଆ କେମିତି ନଥିବ? ଡାଡି ଆଣିଛନ୍ତି ଫରେନରୁ। ଏଇଟା ବି 50,000 ଟଙ୍କା ଅଧିକ ଇଣ୍ଡିଆନ ଭ୍ୟାଲ୍ୟୁ ହିସାବରେ। ଏ ଏଇ ଅନ୍ଧଟା କିରେ? ହଁ, ଦେଖାଯାଉନି? ସବୁ କଫି ମୋ କୋର୍ଟରେ ପକେଇଦେଲୁ, ବଞ୍ଚିବୁନି ତୁ ଆଉ।
ଆଜ୍ଞା, ମୋ ଭୁଲ ନୁହେଁ। କିଛି ପିଲା ବାସ୍କେଟ ବଲ୍ ନେଇକି ଦୌଡ଼ୁଥିଲେ, ସେମାନେ ହଠାତ୍ ବାଡ଼େଇ ହେଇଗଲେ, ଆପଣଙ୍କ ଉପରେ ଗଳି ପଡ଼ିଲା।
You idiot rascal, ତତେ ତ ମୁଁ ଏଇ କଲେଜରେ ଦେଖିନି।
ଆରେ ବିପୁଲ, ଆମ କଲେଜରେ ଯୋଉ କିଛି ଗରିବ ପିଲାଙ୍କୁ ପ୍ରତିବର୍ଷ ନିଆଯାଏ, ଇଏ ୟାଙ୍କ ଭିତରୁ ଜଣେ।
ଓ, ଗରିବ ଘରର ଛୁଆ ଯାହାକୁ ଦୟା କରିକି କଲେଜ ଆଡମିସନ ଦେଇ ଦଉଛି। ଇଏ କେବେ ଓଭରକୋଟ୍ କ'ଣ, କେବେ ଭଲର ଢଙ୍ଗର ସ୍ୱେଟର ବି ପିନ୍ଧି ନଥିବ।
ସ୍ୱେଟର ଏୟାର କଣ୍ଡିସନର ବି ଲଗେଇଛି, ଦେଖୁନୁ। ଏ ସ୍ୱେଟର ଏୟାର କଣା ଦେଖ, କଣା ସେଇଥିପାଇଁ ହେଇଛି।
ସ୍ୱେଟର କଣା ବାଲା ଡିଜାଇନ ତ ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଚାଲ ରୋହିତ, ଟମାଟୋ ସୁପ୍ ପିଇବାକୁ ଯିବା କ୍ୟାଣ୍ଟିନ୍। ଗରମ ଗରମ ଟମାଟୋ ସୁପ୍ର ମଜା ଅଲଗା ଥଣ୍ଡା ଦିନରେ।
କିଶନ କ୍ଲାସ ଭିତରକୁ ଗଲା। ସେ ବିପୁଲ କଥାକୁ ଶୁଣିଲା ନାହିଁ। ଗୋଟିଏ ଦିନ କିଶନ କଲେଜରୁ ଘର ଆଡ଼କୁ ଯାଉଥିଲା। ତେବେ ସେ ଦେଖିଲା ବିପୁଲ କିଛି ପିଲାଙ୍କୁ ସେଇଠି ବାଡ଼ଉଛି।
ତୋର ହିମ୍ମତ କେମିତି ହେଲା? ହଁ, ତୋର ଏ ପିଜୁଳି ଠେଲା ମୋ ଗାଡ଼ି ଆଗ ନେଇ ଯାଉଛୁ? ଆବେ, ତୁ ଜାଣିଛୁ ମୁଁ କିଏ? ମୋ ଡାଡୁ ଗୋଟେ ବହୁତ ବଡ଼ ବିଜନେସମ୍ୟାନ। ଆଉ ଯଦି ମୁଁ ଏବେ ଚାହିଁବି, ତୋର ଖାଇବା ପିଇବା ସବୁ ବନ୍ଦ କରିଦେବି ଏଠି। ଭାଇ, ରାସ୍ତା ଜାମ୍ ଥିଲା, ଟେମ୍ପୁ ବାଲା ଜୋର ଜୋରେ ନେଇକି ଯାଉଥିଲା, ସେଥିପାଇଁ ମୁଁ ତ ତାକୁ ଜାଗା ଦଉଥିଲି। ଜାଣି ଶୁଣିକି ମୁଁ ଠେଲା ଆପଣଙ୍କ ଗାଡ଼ି ଆଗକୁ ନେଇନି। ଏକ ତ ଭୁଲ କରୁଛୁ, ତାପରେ ମୋ ସହିତ ଯୁକ୍ତିତର୍କ କରୁଛୁ। ଗରିବ କୋଉଠିକାର, କଥାବାର୍ତ୍ତା ତ କରି ଶିଖିନୁ। ଥଣ୍ଡାରେ ଥରୁଛି ଆଉ ମୋ ଆଗରେ ଏଠି ବକର ବକର କରୁଛି। ଏବେ ମୋ ସାମ୍ନାରେ ଠିଆ ହେବାକୁ ଔକାତ ତ ବନା।
ବିପୁଲ, ତାକୁ ଛାଡ଼ିଦିଅ, ମୁଁ କ୍ଷମା ମାଗୁଛି ତା ତରଫରୁ। ଦିନ ମଜୁରିଆଟା ଖଣ୍ଡିଆ ଖାବରା ହେଇଯିବ।
ଲେ, ଆସିଗଲା ଆଉ ଗୋଟେ ଗରିବ, ଆଉ ଗୋଟେ ଗରିବକୁ ସାହାଯ୍ୟ କରିବାକୁ। ଚାଲ ରୋହିତ, ଗୋଟେ କଫି ସପ୍କୁ ଯିବା, ସେଠି ଗରମ ଗରମ କଫି ପିଇବା। ପୁରା ମୁଡ୍ ହିଁ ଖରାପ କରିଦେଲେ।
ମୋ ପିଜୁଳି ଠେଲାକୁ ପକେଇଦେଲେ। ଧାର ଉଧାର କରି ଠେଲାଟା ଲଗେଇଥିଲି, କେମିତି ଧାର ଚୁକ୍ତା କରିବି ବୁଝିପାରୁନି। ମୋର ସବୁ ପିଜୁଳି ଖରାପ ହେଇଗଲା, ଟଙ୍କାଟେ ରୋଜଗାର ବି ନାହିଁ।
ମୁଁ କ'ଣ କରିବି?
ବିଚରା ଗରିବ ପିଜୁଳି ଠେଲାବାଲାର କ୍ଷତି କରି ବିପୁଲ ସେଠାରୁ ଚାଲିଗଲା।
କ'ଣ ଲାଭ ମିଳିଲା ତାକୁ ଏଇ ଗରିବ ଲୋକଟିକୁ ହଇରାଣ କରିକି? କାଳେ ମୋ ପାଖରେ ସେତିକି ଟଙ୍କା ଥାନ୍ତା, ମୁଁ ସାହାଯ୍ୟ କରିପାରନ୍ତି। ଧନ୍ୟବାଦ ଭାଇ, ଯଦି ଆପଣ ଆଜି ନଥାନ୍ତେ ସେ ମୋତେ ଜୀବନରୁ ମାରି ଦେଇଥାନ୍ତା। ତମେ ଥଣ୍ଡାରେ ଥରୁଛ, ଏ ନିଅ, ଏ ସ୍ୱେଟରଟା ପିନ୍ଧିଦିଅ।
କିଶନ ଠେଲାବାଲାକୁ ସ୍ୱେଟର ପିନ୍ଧେଇଦେଲା। ଦାରିଦ୍ରତାର ଦୁଃଖ ସେ ଜାଣିଥିଲା, ସେଥିପାଇଁ ସେ ଜିନିଷ ଅନୁଭବ କରିପାରୁଥିଲା। ସିଏ ସେଇ ଠେଲାବାଲାକୁ ସାହାଯ୍ୟ ତ କରିବାକୁ ଚାହୁଁଥିଲା, କିନ୍ତୁ ତା ପାଖରେ ଟଙ୍କାଟିଏ ନଥିଲା। ବିପୁଲକୁ ଟିକେ ବି ଦୟା ଆସିଲାନି। ଏଇ ହାଡ଼ଭଙ୍ଗା ଶୀତରେ ସେ ଗୋଟିଏ ଗରିବ ଠେଲାବାଲାର ଫଟା କପଡ଼ାର ଅବସ୍ଥା ଦେଖି ବି ନୃଶଂସ ଭଳି ମାରିଲା। ପରିବାରକୁ ପୋଷିବା ପାଇଁ ତା ପାଖରେ ପିଜୁଳି ଠେଲା ଛଡ଼ା ଆଉ କିଛି ନଥିଲା, ଯେଉଁଥିରୁ ସେ ରୋଜଗାର କରି ଦୁଇ ଓଳା ଖାଇବା ଯୋଗେଇଥାନ୍ତା। ବିପୁଲ ତାର ବହୁତ କ୍ଷତି କରିଦେଇଥିଲା। କିଶନ ଘରେ ପହଞ୍ଚିଲା, ସେତେବେଳେ ରାମେଶ୍ୱର ବି ଆସିଲା।
କିଶନ, ତୋ ସୁଇଟର କୁଆଡ଼େ ଗଲା? ସକାଳେ ବା ପିନ୍ଧିକି ଯାଇଥିଲୁ। ଜେଜ, ଗୋଟେ ଠେଲାବାଲାକୁ ବହୁତ ଥଣ୍ଡା ଲାଗୁଥିଲା, ସେ ପୁରା କମ୍ପୁଥିଲା, ସେଇଥିପାଇଁ ଦେଇଦେଲି ତାକୁ।
କିଶନ ମୋ ଛୁଆ, ତୋ ପାଖରେ ତ ଗୋଟିଏ ସ୍ୱେଟର ଥିଲା।
କୌଣସି କଥା ନାହିଁ, ନେ ତୁ ଏଇ ସ୍ୱେଟର ପିନ୍ଧିଦେ। ଆଜି ଯେତେବେଳେ କାମକୁ ଯାଇଥିଲି, ସେଇଠି ଗୋଟେ ବଡ଼ ବାବୁ ସ୍ୱେଟର ଆଉ କମ୍ବଳ ଦଉଥିଲେ, ତ ସିଏ ମତେ ଗୋଟିଏ ସ୍ୱେଟର ଆଉ କମ୍ବଳ ଦେଇଥିଲେ। ଭଲ ହଉ ସେ ବଡ଼ ବାବୁଙ୍କର। ଏ ସ୍ୱେଟର ତୋ କାମରେ ଲାଗିଯିବ। ହେଲେ ଜେଜ, ତମ ପାଖରେ ବି ତ ସ୍ୱେଟର ନାହିଁ ନା, ଏଇଟା ତମେ ପିନ୍ଧିଦିଅ। ଆରେ, ମୋ ପାଖରେ ତ ସେଇ କଳା ଜ୍ୟାକେଟ ଅଛି, ଯାହା ପୂର୍ବ ବର୍ଷରେ ମିଳିଥିଲା। ମୁଁ ସେଇଟା ପିନ୍ଧିଦେବି, ସେଇଟା ବହୁତ ଗରମ ଲାଗେ। ତୁ ଏଇଟାକୁ ପିନ୍ଧିଦେ।
ରାମେଶ୍ୱରକୁ ସ୍ୱେଟର ଆଉ କମ୍ବଳ ମିଳିବା ଅଚାନକ ନଥିଲା। ବହୁତ ଲୋକ ଥାନ୍ତି ଯେଉଁମାନେ ସାହାଯ୍ୟ କରିବାକୁ ଆଗକୁ ଆସନ୍ତି, ଆଉ ଏଇ ଚେଷ୍ଟା ପ୍ରଯୁଜ୍ୟ ମଧ୍ୟ। କାହାକୁ ଶୀତରେ କମ୍ବଳ କିମ୍ବା ସ୍ୱେଟର ବାଣ୍ଟିବା ପୁଣ୍ୟର କାମ ହୋଇଥାଏ। କିଷାନ ଗରିବ ଠେଲାବାଲାକୁ ସ୍ୱେଟର ଦେଲା, ତା ବଦଳରେ ଭଗବାନ ବଡ଼ବାବୁଙ୍କ ରୂପରେ ପହଞ୍ଚି ରାମେଶ୍ୱରକୁ ଗୋଟିଏ ନୂଆ ସ୍ୱେଟର ଦେଇଦେଲେ। ତା ପରଦିନ କିଶନ ଯେତେବେଳେ କଲେଜ ପହଞ୍ଚିଲା,
ଡକ୍ଟର କହିଛନ୍ତି ବିପୁଲକୁ ବହୁତ ଜୋରେ ଥଣ୍ଡା, ସେଇଥିପାଇଁ ତା ଦେହ ବହୁତ ଜୋରେ ଖରାପ ହେଇଯାଇଛି। ଆଉ 10 ଦିନ ପରେ ଫାଇନାଲ ଏକ୍ଜାମ ମଧ୍ୟ ଆରମ୍ଭ ହେଉଛି।
ଓ ହଁ, କେତେ ଭୟଙ୍କର ଥଣ୍ଡା! ଆକୁ କ'ଣ ଦରକାର ଥିଲା ଯେ ରାତି ସାରା ଯାଇ ପାଟି କରୁଛି? ଦେହ ଖରାପ ହେଇଗଲା ନା? ଇଏ ତ ପୁଣି ଦିଲ୍ଲୀରେ ଏକୁଟିଆ ହିଁ ରହୁଛି। ୟା ମା ବାପା ତ ରାଜସ୍ଥାନରେ ରହନ୍ତି।
ଆରେ, ବିପୁଲକୁ ଥଣ୍ଡା ହୋଇଛି, ଏକୁଟିଆ ରହୁଛି, ତା ସାହାଯ୍ୟ ପାଇଁ ନିହାତି ଯିବା ଦରକାର। ରୋହିତ, ତମେ କ'ଣ ମୋତେ ବିପୁଲର ଘରକୁ ନେଇଯିବ?
କିଶନ ରୋହିତ ସହିତ ବିପୁଲ ଘରକୁ ଗଲା। ବିପୁଲର ଅବସ୍ଥା ବହୁତ ଖରାପ ଥିଲା। ସେ ଖଟରୁ ଉଠି ବି ପାରୁନଥିଲା। ତା ଦେହ ଅତ୍ୟନ୍ତ ଖରାପ ଥିଲା। କାଶ, ଥଣ୍ଡା, ଆଖି ପୁରା ଲାଲ ହୋଇ ଜୋରେ କଫ ହୋଇଯାଇଥିଲା।
ରୋହିତ, କିଶନ, ତମେ ଦୁଇ ଜଣ। ସାଙ୍ଗ, କିଶନ କହିଲା ତୋ ସହିତ ଦେଖା କରିବାକୁ ଆସିବ ବୋଲି, ସେଇଥିପାଇଁ ତାକୁ ନେଇ ଆସିଲି। ବିପୁଲ, ତମେ ରେଷ୍ଟ ନିଅ, ମୁଁ ତମ ପାଇଁ ଅଦା ଆଉ ତୁଳସୀ ଚା ଆଣୁଛି। ଆଉ ପ୍ରତି ଗୋଟିଏ ଘଣ୍ଟାରେ ବାମ୍ଫ ମଧ୍ୟ ନବ, ଯେମିତି ଥଣ୍ଡା ତମକୁ ଛାଡ଼ିଯାଉ। ଏଇ ଅଦା ଆଉ ତୁଳସୀ ଚା ପିଇକି ତ ଶରୀରକୁ ବହୁତ ଭଲ ଲାଗୁଛି। କିଶନ, ତମେ ମୋ ପାଇଁ କେତେ କରୁଛ, ଆଉ ମୁଁ କେତେ ଅପମାନ ଦେଇଛି, ତାପରେ ବି ତମେ ମୋ ପାଇଁ ଏଠିକି ଆସିଛ। ବାସ୍ ବାସ୍, ତମେ କିଛି ଅଧିକ କଥା କୁହନି, ନିଦରେ ଶୋଇବାକୁ ଚେଷ୍ଟା କର। ମୁଁ ସେତେବେଳେ ଯାଇ ଖେଚୁଡ଼ି ତିଆରି କରିଦିଏ।
କିଶନର ଏତିକି ସାହାଯ୍ୟକାରୀ ବ୍ୟବହାର ଦେଖିକି ବିପୁଲ ପ୍ରାୟଶ୍ଚିତ କରୁଥିଲା। ଯେଉଁ କିଶନକୁ ସେ ଏତେ ଅପମାନିତ କରିଥିଲା, ସେଇ କିଶନ ସମ୍ପୂର୍ଣ୍ଣ ମନ ଦେଇ ତାର ସେବା କରୁଥିଲା। ତା ପରଦିନ ବିପୁଲର ଦେହ ବହୁତ ସୁଧୁରିଗଲା। ତାର ମା ବାପା ବି ତାକୁ ଦେଖା କରିବାକୁ ଆସିଲେ।
ମମି, ଇଏ ହେଉଛି କିଶନ। ଆଜି ୟା ପାଇଁ ମୋ ଦେହ ଟିକେ ସୁଧୁରି ଯାଇଛି, ନହେଲେ ମୁଁ ତ ଜାଣି ହିଁ ନଥିଲି ଥଣ୍ଡା ହେଲା ପରେ କ'ଣ କରନ୍ତି ବୋଲି। ମୁଁ ତ ସେଇ ସ୍ୱେଟର ଆଉ ଜ୍ୟାକେଟ ପିନ୍ଧିକି ଥଣ୍ଡା ରୋକିବାକୁ ଚେଷ୍ଟା କରୁଥିଲି, କିନ୍ତୁ ଇଏ ମୋତେ ତୁଳସୀ ଆଉ ଅଦାର ଚା ଆଉ ଗରମ ଗରମ ଖାଇବାକୁ ଦେଇ ମୋ ଦେହ ଠିକ୍ କରେଇଦେଲା। ଇଏ ବହୁତ ଭଲ ମମି।
କିଶନ ସହିତ ଦେଖା କରିକି ବିପୁଲର ମା ବାପା ବହୁତ ଖୁସି ଥିଲେ। କିଛି ଦିନ ପରେ ବିପୁଲର ଦେହ ବହୁତ ସୁଧୁରିଗଲା ଆଉ ସେ ପରୀକ୍ଷା ପାଇଁ ପ୍ରସ୍ତୁତି ମଧ୍ୟ କଲା। ଗୋଟିଏ ଦିନ କିଶନ ତା ଜେଜ ଜେଜେମାଙ୍କୁ ଦେଖା କରିବା ପାଇଁ ବିପୁଲକୁ ନେଇକି ଗଲା। କିଶନର ଜେଜଙ୍କୁ ଦେଖିକି ବିପୁଲକୁ ସିନେମା ହଲ୍ ସାମ୍ନାରେ ଥିବାବେଳେ ସେଇ ଥଣ୍ଡା ଦିନ ମନେ ପଡ଼ିଗଲା ଆଉ ବିପୁଲର ଆଖିରେ ଲୁହ ଆସିଗଲା, ଯାହାକି ଆଜି ପଶ୍ଚାତାପର ଲୁହ ଥିଲା।